ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯଜ୍ଞ ସଫଳ ହେଲାନି।
କୋଉଠି କ'ଣ ଗୋଟେ ଭୁଲ ଭାଲ ହେଇଯାଇଥିବ ବୋଧେ, ଆଉ ସେଥିପାଇଁ ହେଲାନି ଆଉ।
ଆରେ ଭାଇ, ମନ୍ତ୍ର କୋଉଠି ଭୁଲ ହେଇଥିବ ନହେଲେ ଆଉ।
ଆଚ୍ଛା, ମାନେ ମନ୍ତ୍ର ଭୁଲ ହେଇଥିବ। ଇଏ କହୁଛନ୍ତି କୋଉଠି କ'ଣ ଭୁଲ ହେଇଥିଲା। ନାଇଁ ଆଜ୍ଞା, ଆପଣମାନେ ସେୟା ଭାବୁଛନ୍ତି ନା। ନା ମନ୍ତ୍ର ଭୁଲ ହେଇଥିଲା ନା କୋଉଠି କ'ଣ ଭୁଲ ହେଇଥିଲା, କିଛି ବି ଭୁଲ ହେଇନଥିଲା। ଫିର୍ ବି ଯଜ୍ଞ ସଫଳ ହେଲାନି କାହିଁକି? ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣିଲେ କାହିଁକି ସଫଳ ହେଲାନି ଏ ଯଜ୍ଞ ଜାଣିବା। ଆପଣମାନେ ମଧ୍ୟ ଯଜ୍ଞ କରୁଛନ୍ତି ଘରେ, ସଫଳ କାହିଁ ହେଉନି? ଯଦି ସଫଳ ହେଉଛି ପୁଣି କାହିଁକି ହେଉଛି? ଏ ଦୁଇଟା କଥା ନିଶ୍ଚିତ ଆଜି କଥାଟି ବଢ଼ିଆ କଥାଟିଏ ରହିଛି, ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ହଁ, ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ, ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ହଁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ହଁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ମହାଭାରତର ଯୁଦ୍ଧ ସରିଯାଇଛି, ପାଣ୍ଡବମାନେ ରାଜଗାଦିରେ ବସିଗଲେ। ସରିଗଲା ପରେ ପୁରା ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ। ଚିନ୍ତା କଲେ ଯୁଧିଷ୍ଠିର, ଚିନ୍ତା କଲେ, ଏବେ ତ ଆମେମାନେ ହସ୍ତିନାପୁରର ରାଜା ହେଇଗଲେଣି, ରାଜା ଗାଦିରେ ବସିଗଲେଣି, ଆଉ ଆମେ ଟିକେ ଅଶ୍ୱମେଧ ଯଜ୍ଞ କରିବା। ଚିନ୍ତା କରି ସବୁ ପାଣ୍ଡବମାନେ ବସିକରି ଆଲୋଚନା କଲେ। ଭଗବାନ କୃଷ୍ଣଙ୍କୁ ବି କହିଲେ ଆମେ ଯଜ୍ଞ କରିବୁ। ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ କ'ଣ କହନ୍ତି, ଆମେ ଆଜ୍ଞା କରୁଛୁ, ଆମେ ଆଜ୍ଞା କିଛି କରନ୍ତିନି। ଆପଣ ପୁଣି ଏଇନା ମୋତେ କହିବେ ଆମେ ଆଜ୍ଞା କିଛି କରନ୍ତିନି, ତାହେଲେ ଆଉ ଯେଉଁ ଢକଲମ ଦୋକାନକୁ କ'ଣ ଆମେ ଯାଉଛୁ? ତାହେଲେ ଭଗବାନ ଆମ ପଛେ ପଛେ ଆମକୁ ସେଇଠି ପଠାଉଛନ୍ତି? ନାଇଁ ଆଜ୍ଞା, ସେ ଦୁର୍ଗୁଣ ଗୁଡ଼ାକ ପରା, ଦୁର୍ଗୁଣ ସୁଗୁଣ ଗୋଟେ ଅଛି। ଇଏ ଆପଣ ଥରେ ଭାବନା ଯେତେବେଳେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ। ଆପଣ ଭାବନା କଲେ ବୋଲି ସିନା ଭଗବାନ ଠେଲି ଦିଅନ୍ତି ରେ ଯା, ଯାହା ଚାହିଁବୁ ମିଳିବ। କିନ୍ତୁ ଯେତେବେଳେ ଆଜ୍ଞା ଅହଙ୍କାର ଟିକେ ମଣିଷ ଭିତରେ ଆସିଯାଏ, ମୁଁ କରୁଛି, ସେଇଠି ଆଜ୍ଞା କ'ଣ ହୁଏ କହିଲେ, ଭଗବାନ ଟିକେ ସେ ମୁଁର ଯେଉଁ ଡଙ୍କଟା ଏମିତି ଉଠିଥାଏ ତାକୁ ଟିକେ ଏମିତି ମୋଡ଼ିଦେବା ପାଇଁ ଚେଷ୍ଟା କରନ୍ତି। କାହା ଦ୍ୱାରା ମୋଡ଼ିବେ? ଏଠି ଯୁଧିଷ୍ଠିର ଆଲୋଚନା କଲେ, ଭଗବାନ ବି ଶୁଣିଲେ, ଜାଣିଲେ ଯେ ଅଶ୍ୱମେଧ ଯଜ୍ଞ ହେବ। କହିଲେ କ'ଣ କରାଯିବ ନା, ଏବେ ଗୋଟେ ଡେଙ୍ଗୁରା ପିଟି ଦିଅ। ଯେଉଁମାନେ ଦୁଃଖୀ ଅଛନ୍ତି, ଯେଉଁମାନେ ଦରିଦ୍ର ଅଛନ୍ତି, ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ଯାଚକ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆମଠାରୁ କିଛି ନେବେ, ଅଶ୍ୱମେଧ ଯଜ୍ଞ ମାନେ ଦାନ ଆଗେ କରିବାକୁ ପଡ଼ିବ ସମସ୍ତଙ୍କୁ। ଡୁଙ୍ଗୁରା ପେଟ ଚାଲିଲା ଦାନ, ଯଜ୍ଞ ବି ଚାଲିଲା। ଯଜ୍ଞରେ ଆଜ୍ଞା ଦାନ, ଦେବପୂଜନ, ସଙ୍ଗତିକରଣ, ଏ ତିନିଟା ହିଁ ନେଇକରି ଯଜ୍ଞ କରାଯାଏ।
ଆଜ୍ଞା, ସଙ୍ଗତିକରଣଟା କ'ଣ?
ସଙ୍ଗତିକରଣ ହେଲା ସମସ୍ତେ ବସିକିରି ସାଙ୍ଗ ହେଇକିରି।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ଦେବପୂଜନ ତ ଦେବତାଙ୍କୁ ପୂଜନ କରାଯିବ, ଦାନ ତ କିଛି ଦେବାକୁ ପଡ଼ିବ। ତିନିଟା ନଦେଲେ, ତିନିଟା ନହେଲେ ଯଜ୍ଞର ସଫଳତା ହୁଏନି। ତେଣୁ ଯେତେବେଳେ ଇଏ ତିନିଟା କାମକୁ କରିକିରି ଦାନ ଦିଆ ଚାଲିଛି, ଦାନ ଦଉଛନ୍ତି, ଲୋକମାନେ ନେଉଛନ୍ତି, ବାଟରେ ଗଲାବେଳେ କହୁଛନ୍ତି, ଆହା, ଯୁଧିଷ୍ଠିର ଏତେ ଦିନକରେ ଅଶ୍ୱମେଧ ଯଜ୍ଞ କରିଛନ୍ତି, ମନ ଭରିକିରି ଆମକୁ ଦାନ ଦେଇଛନ୍ତି, ବହୁତ ତାଙ୍କର କଲ୍ୟାଣ ହଉ। ଏମିତି କହି କହିକି ସମସ୍ତେ ଯାଉଛନ୍ତି। ବାଟରେ ଗୋଟେ ନେଉଳଟିଏ ଥିଲା, ସେ ନେଉଳଟିଏ ଟିକେ ଶୁଣିପାରିଲା। କହିଲା, ଆଚ୍ଛା, ଓହୋ, ଅଶ୍ୱମେଧ ଯଜ୍ଞ ଗୋଟା କରୁଛନ୍ତି, ଏତେ ଲୋକଙ୍କୁ ଦାନ ଦେଉଛନ୍ତି ଯୁଧିଷ୍ଠିର, ମୁଁ ଟିକେ ଯିବି। ପାଣ୍ଡବମାନେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ପୂର୍ଣ୍ଣାହୁତି ହେବ ଆଜି। ଲୋକମାନେ କଥା ହେଇକି ଯାଉଛନ୍ତି, ଆଜି ପୂର୍ଣ୍ଣାହୁତି, ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ପୁରା ଆଜି ଯାହା ଯିଏ ଚାହିଁବ ଯୁଧିଷ୍ଠିର ଦେବେ। ନେଉଳ ଚାଲିଲା। ନେଉଳ ଯାଇକିରି ସେ ସମସ୍ତେ ଯଜ୍ଞ ପାଖରେ ବସିଛନ୍ତି, ସେ ଯଜ୍ଞର ମଝିକି ପଳେଇଗଲା, ଯେଉଁଠି ଯଜ୍ଞ ହେଉଛି ପଳେଇଗଲା। ସେଇଠି ଯାଇକିରି ପୁରା ମଣିଷଙ୍କ ଭଳିଆ ଟିକେ ହସିଦେଲା ଆଗେ। ଇଏ ତା ହସ ଦେଖି ଯେତେ ପୁରୋହିତ ମାନେ ଥିଲେ ସବୁ ଡରିଗଲେ। କହିଲେ, ଆରେ ଇଏ ଯଜ୍ଞଶାଳାରେ କ'ଣ ଗୋଟେ ନେଉଳ, ପୁଣି ସେ ନେଉଳର ଅଧା ଆଜ୍ଞା ସୁନା ଭଳିଆ ଦେଖାଯାଉଛି, ଆଉ ଅଧେ ଖାଲି ଅଛି। ନା ଅଧା ଶରୀର ସୁବର୍ଣ୍ଣର, ଅନ୍ୟ ଅଧା ଯେ ନେଉଳର।
ଅନ୍ୟ ଅଧା ଯେ ନେଉଳର, ଅନ୍ୟ ଅଧା ଯେ ନେଉଳର।
ବିଦ୍ୱାନ ମାନଙ୍କୁ ଦେଖିଣ ନିସଙ୍କୋଚରେ କହେ ପୁଣ।
ନିସଙ୍କୋଚରେ କହେ ପୁଣ, ନିସଙ୍କୋଚରେ କହେ ପୁଣ।
ଏ ମାନବ ଭାବେ କଥା କହି ସମସ୍ତେ ଚକିତ ଯେ ହୋଇ।
ସମସ୍ତେ ଚକିତ ଯେ ହୋଇ, ସମସ୍ତେ ଚକିତ ଯେ ହୋଇ।
ଆରେ ମଣିଷ ଭଳିଆ କଥା କହିଲେ, ସେ ନେଉଳ ହସିଲା ଆଉ କଥା କହିଲା। ଇଏ ସମସ୍ତେ ଦେଖିକିରି ଟିକେ ଚକିତ ହେଇକିରି ଅନେଇଛନ୍ତି, ଆରେ ମଣିଷ ଭଳିଆ କଥା କହୁଛନ୍ତି, ଇଏ କ'ଣ ଅଦ୍ଭୁତ ପ୍ରକାର ଦେଖିବା ପାଇଁ। ନେଉଳ ପୁଣି ଅଧା ସୁନାରେ ଅଧା ତା ନେଉଳ ଶରୀରରେ, ଇଏ ଗୋଟେ କିଛି ଆଉ ଅଲଗା ଧରଣର ଦେଖିକି ସମସ୍ତ ଭିତରେ ଟିକେ ଭୟଭୀତ ହେଇଗଲା। ନେଉଳ ଟିକେ ଠିଆ ହେଇଗଲା, ଠିଆ ହେଇଗଲା, ଏ କି ଯଜ୍ଞ କରୁଛ, ତମ ଯଜ୍ଞ କିଛି ସଫଳ ନାହିଁ। ମାନେ ଟିକେ ଗଡ଼ିଗଲା ସେ ଯଜ୍ଞଶାଳାରେ। ପଣ୍ଡିତମାନେ କହିଲେ, କ'ଣ ସଫଳ ହେଲାନି? ଆରେ ତୁମେ ଆଗେ କିଏ କହ, କୋଉଠୁ ଆଇଛ ତୁମେ? ଏ ଯଜ୍ଞ ଉପରେ ଏତେ ନିନ୍ଦା କଥା କହିବା ପାଇଁ ତୁମର କେମିତି ସାହସ ହେଲା? ପ୍ରଥମେ ଆଗେ ପରିଚୟ ଦିଅ, ତୁମେ କିଏ? ନା ମୋତେ ଯାହା ଦେଖୁଛ ମୁଁ ଗୋଟେ ନେଉଳ। ନା ତୁମେ କୋଉଠୁ ଆସିଲ, ପୁଣି ଯଜ୍ଞକୁ ଏତେ ନିନ୍ଦା କାହିଁକି କରୁଛ, ଯେ ଯଜ୍ଞ ସଫଳ ହେଲାନି ବୋଲି କାହିଁକି କହୁଛ? କ'ଣ ଯଜ୍ଞ ସଫଳ ହେଲାନି? ସୁମନ ଭାଇ କହିଲେ, ମନ୍ତ୍ର ବୋଧେ ଭୁଲ ପଢ଼ି ଦେଇଥିବେ। ଆଉ ରାକେଶ ଭାଇ କହିଲେ, କୋଉଠି କୋଉଠି ଟିକେ ଭୁଲ ଭାଲ ହେଇଯାଇଥିବ ଆଉ। ନା, ନେଉଳ ସେୟା କହିଲେନି। ନେଉଳ କହିଲେ, ଅହଙ୍କାର ଅଛି ତମ ଯଜ୍ଞରେ, କି ଦାନ ଦଉଛ ତମେ? ଯଜ୍ଞ ସେଇଦିନ ଯଜ୍ଞ ହେଇଥିଲା କୁରୁକ୍ଷେତ୍ରରେ, ଗୋଟିଏ ବ୍ରାହ୍ମଣ ଥିଲେ, ସିଏ କରିଥିଲେ ଯଜ୍ଞ, ତାଙ୍କ ଯଜ୍ଞ ସଫଳ ହେଇଥିଲା। ଆରେ ତାଙ୍କର ଅଟା ସେରକୁ ବା ଛତୁଆ ସେରକୁ ତୁମର ଏଇ ଅଶ୍ୱମେଧ ଯଜ୍ଞରେ କିଛି ଲାଭ ନାହିଁ। ତା ଭିତରୁ ଜଣେ ପଚାରିଲେ, କହିଲେ, ଆରେ କ'ଣ ଏମିତି କଥାବାର୍ତ୍ତା କରୁଛ? ଏତେ ବଡ଼ ଯଜ୍ଞ ମହାରାଜ ଯୁଧିଷ୍ଠିର କରୁଛନ୍ତି, ଏତେ କଥା କହିବା ପାଇଁ ତୁମ ସାହସ କେମିତି ହେଲା? କ'ଣ ଜାଣିଛ କ'ଣ କୁହ, ଯଜ୍ଞ କାହିଁକି ସଫଳ ହେଲାନି? ନା ସେଇଦିନ ଜଣେ ବ୍ରାହ୍ମଣ ଥିଲେ କୁରୁକ୍ଷେତ୍ରରେ, ତାଙ୍କ ନାଁ ଥିଲା କାପତି ବ୍ରାହ୍ମଣ। ସେ କାପତି ବ୍ରାହ୍ମଣ ଭାରି ନୈଷ୍ଠିକ ଥିଲେ। ଖାଇବା ପାଇଁ ସିଏ କ୍ଷେତରେ ଯେଉଁ ଧାନ ପଡ଼ିଯାଇଥାଏ ବା ଗହମ ପଡ଼ିଯାଇଥାଏ, ସେଇ ଗହମକୁ ସେ ଗୋଟେଇ ଗୋଟେଇକି ଆଣନ୍ତି, ସେଇଆକୁ ରାନ୍ଧିକିରି ଖାଆନ୍ତି। ଥରେ ମରୁଡ଼ି ପଡ଼ିଗଲା, କେହି କାହାକୁ ମୁଠେ ଖାଇବାକୁ ଦେଉନାହାନ୍ତି। ସେଇ ସମୟରେ ଇଏ ଯେଉଁ ପରିବାର ଥିଲେ କାପତିଙ୍କର, 4 ଜଣ ଥିଲେ। ହଠାତ୍ ସେମାନେ ବାହାରକୁ ବୁଲିବାକୁ ଯାଇଥିଲେ। ଚାରିଆଡ଼େ ବୁଲି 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 ଗୋଟିଏ ସେରେ ମାତ୍ର ଗହମ ସେମାନେ ଯେଉଁ ମାଟିରେ ପଡ଼ିଥିଲା ତାକୁ ସବୁ ଗୋଟେଇ ଗୋଟେଇକି ଆଣିଥିଲେ। ସେ ସେରକ ଗହମକୁ ଛତୁଆ କରିଥିଲେ ଭାଜିକିରି। ଛତୁଆ କରି 6 ଦିନ ପର୍ଯ୍ୟନ୍ତ ସେମାନେ ଖାଇବାକୁ ପାଇନଥିଲେ। 6 ଦିନ ପରେ ଯେତେବେଳେ ଆଣିକିରି ସେ ଛତୁଆକୁ ବସିଛନ୍ତି 4 ଜଣ, ସମସ୍ତଙ୍କ ପାଖରେ ଟିକେ ଟିକେ ଛତୁଆ ଦିଆହେଇଛି। ଯେତେବେଳେ ସେମାନେ ଛତୁଆକୁ ଧରିକିରି ପାଣି ରଖିକିରି ଭଗବାନଙ୍କୁ ସମର୍ପଣ କରୁଛନ୍ତି, ହଠାତ୍ ବାହାରୁ ଶୁଭିଲା ଯେ ଇଏ ଭୋକିଲାକୁ କିଛି ଅନ୍ନ ଦିଅ, କିଛି ଖାଦ୍ୟ ଦିଅ। ହଠାତ୍ ସେଇ କପତି ବ୍ରାହ୍ମଣ ଯିଏ ଥିଲେ ସେ ଟିକେ ବାହାରକୁ ଚାହିଁଲେ, କହିଲେ କେହି ଜଣେ ଅତିଥି ବୋଧେ। ମନେ ମନେ ଚିନ୍ତା କଲେ କ'ଣ ଭାଗବତରେ ଲେଖା ଅଛି, ଏ ଯା ଘରୁ ଅତିଥି ବାହୁଡ଼େ ତା ବଂଶ ପ୍ରେତ ମୁଖେ ପଡ଼େ।
ତା ବଂଶ ପ୍ରେତ ମୁଖେ ପଡ଼େ, ତା ବଂଶ ପ୍ରେତ ମୁଖେ ପଡ଼େ।
ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ।
ଗମନ୍ତି ଅତିଥି ସଙ୍ଗତେ, ଗମନ୍ତି ଅତିଥି ସଙ୍ଗତେ।
କହିଲେ ଆରେ ଯାହା ଘରୁ ଅତିଥି ଫେରି ଯାଆନ୍ତି ତାର ବଂଶ ଯାକ ପ୍ରେତ ମୁଖରେ ପଡ଼ନ୍ତି। ଆଉ ଯଦି ଅତିଥି ମାଗି ସାରିଲା ପରେ ଫେରି ଯାଉଛନ୍ତି, ତମେ ଯେତେ ପୁଣ୍ୟ କରିଥିବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ମାନେ ଏଠି ସେଇ କାପତି ଯିଏ ଦ୍ୱିଜ, ଯିଏ ବ୍ରାହ୍ମଣ, ସିଏ ଚିନ୍ତା କରିକିରି କହୁଛନ୍ତି, ଅତିଥି ଯଦି ମାଗି ସାରିଲା ପରେ ତମେ କିଛି ନ ଦେଇଛ, ସେ ଫେରି ଯାଇଛନ୍ତି, ତାହେଲେ ତୁମେ କରିଥିବା ଯେଉଁ ପୁଣ୍ୟ ତା ସଙ୍ଗେ ସଙ୍ଗେ ପଳେଇଯିବ, ସେ ଯଦି ତମ ଘର ଦୁଆର ମୁହଁକୁ ଆସିକିରି ମାଗିଛି। ଆଜ୍ଞା, ଆଗ ଜମାନାରେ ଥିଲେ ସତସତିକା ଅତିଥି ଯାହାର ନିହାତି ଦରକାର ଥିଲା ସିଏ ଆସି ମାଗୁଥିଲେ। ଆଜି ଜମାନା ବି ବଦଳିଛି, ମଣିଷ ବି ଦେଉଥିଲେ। ଆଜି ମଣିଷ ଭିତରେ ବି ମଣିଷ ପଣିଆ କେଉଁଠି ଟିକେ ହଜିଯାଇଛି, ଆଉ ଆମ ଭିତରେ କେଉଁଠି ନା କେଉଁଠି ଟିକେ ମାନବିକତାର ଯେଉଁ ଉଦାରତା ଗୁଣ ଟିକେ ଟିକେ କମି କମି ଆସୁଛି। ଏଇ କଥା ଯେତେବେଳେ ଶୁଣିଦେଲେ ସେଇ କପତି ବ୍ରାହ୍ମଣ, ଯିଏ ଘରକୁ ଜଣେ କେହି ଅତିଥି କହୁଛନ୍ତି, କେଇ ଦିନ ହେଲାଣି ଆଜ୍ଞା ଖାଇନି, ମୋତେ କିଛି ଦିଅନ୍ତୁ ଖାଦ୍ୟ। ଠିଆ ହେଇଗଲେ ଆଜ୍ଞା, ଦେଖିଦେଲେ ବାହାରକୁ ଆସି ଜଣେ ଅତିଥି, ପାଣି ଦେଲେ, ଆଜ୍ଞା ଧୋଇ ଆସନ୍ତୁ, ଆଜ୍ଞା ବସନ୍ତୁ, ଆସନ୍ତୁ ବସନ୍ତୁ। ବସିଲା ପରେ ତାଙ୍କ ପାଖରେ ଯେଉଁ ଖାଦ୍ୟ ଥିଲା ତାକୁ ନେଇକିରି ରଖିଦେଲେ। ଯେତେବେଳେ ତାଙ୍କ ପାଖରେ ଦେଇ ଦେଇଛନ୍ତି, ପୁରା ଅତି ଶାନ୍ତ ଭାବରେ ସିଏ ଖାଇଦେଲେ। ଖାଇସାରିଲା ପରେ କହିଲେ, କ୍ଷୁଧା ତ ମଲାନି, ପେଟ ତ ପୁରିଲାନି, କାରଣ ଯେତିକି ସେ ଗୋଟିଏ ସେରରେ ଯେତିକି ଛତୁଆ ହେଇଛି ଚାରିଜଣ ଟିକେ ଟିକେ ବାଣ୍ଟିକି ନେଇଛନ୍ତି, ତାରି ଭିତରେ ଆଉ ଜଣକୁ ଦେଇଛନ୍ତି। ସିଏ କହିଲେ ମୋ ପେଟ ତ ପୁରିଲାନି। ଆଜ୍ଞା, ଅର୍ଦ୍ଧାଙ୍ଗିନୀ, ଘରଣୀକି ଅର୍ଦ୍ଧାଙ୍ଗିନୀ କୁହାଯାଇଛି, କର୍ତ୍ତବ୍ୟ ଅଛି। ସ୍ୱାମୀ ଯେଉଁ କାମକୁ ପୁରା କରିପାରି ନାହିଁ ସେ କାମକୁ ପୁରା କରିବ କିଏ ନା ଅର୍ଦ୍ଧାଙ୍ଗିନୀ। ତେଣୁ ଘରଣୀ ନିୟମ ଅନୁସାରେ ତାଙ୍କର ଯେଉଁ ପତ୍ରରେ ଦିଆଯାଇଥିଲା ତାଙ୍କୁ ନେଇକରି ଦେଇଦେଲେ। କହିଲେ ଆଜ୍ଞା ଆପଣ ବି ଖାଆନ୍ତୁ ମୋରଟା। ଯେତେବେଳେ ଖାଇସାରିଲେ କହିଲେ ନା, ମନଟା ଟିକେ ଦୁଃଖ କଲେ, ନା ପେଟ ପୁରିଲାନି। ପୁତ୍ର କର୍ତ୍ତବ୍ୟ କରିବ, ଯଦି ପିତାମାତାଙ୍କର କର୍ତ୍ତବ୍ୟ ହେଉଛି ବାପା ମା ଯେଉଁ କୌଣସି କାମକୁ ଅଧୁରା ଛାଡ଼ି ଯାଇଛନ୍ତି, ସୁପୁତ୍ର ସେ କାମକୁ ପୁରା କରିଥାଏ। ଚିନ୍ତା କଲେ ମୋ ବାପାଙ୍କର ଆଉ ଅସମ୍ମାନ ହେଇଯିବନି ତ, ଅତିଥି ଘରୁ ପଳେଇବେ। ସିଏ କ'ଣ କଲେ ନା ତାଙ୍କ ପତ୍ରଟି ମଧ୍ୟ ଆଣିକିରି ସେଇଠି ଦେଇଦେଲେ। ଯେତେବେଳେ ଦେଇଦେଲେ, ତାର ପତ୍ନୀ କିଏ? ବୋହୂ। ଏପଟେ ଶାଶୁ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟ, ସ୍ୱାମୀ ପ୍ରତି କର୍ତ୍ତବ୍ୟ, ସବୁ କର୍ତ୍ତବ୍ୟକୁ ଦେଖିକିରି ଯେତେବେଳେ ନିଜ ପତ୍ରଟି ଆଣିକିରି ପୁଣି ଥୋଇଦେଲେ। ଅନେଇଲେ ଯିଏ ଅତିଥି ଆସିଥିଲେ, ଚାରିଆଡ଼କୁ ଦେଖିଲେ ସମସ୍ତଙ୍କର ସରିଗଲାଣି। ଏବେ ଟିକେ କହିଲେ ଆହା ପେଟ ପୁରିଲା, ବଢ଼ିଆ ଲାଗିଲା, ଆଉ ବହୁତ ଧନ୍ୟବାଦ, ଆପଣମାନେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଇଠି କଥା ଆମେ ହେଇଥିଲେ ଆଜିକାଲି ଜମାନାର ଆଉ କ'ଣ ନା ମୋ ପାଇଁ ଖାଇବାକୁ ନାହିଁ, ମୁଁ ନେଇକିରି ଲୋକଙ୍କୁ ଦେଇଦେବି,
ନା ଆପେ ବଞ୍ଚିଲେ ବାପର ନା।
ହଁ ସେଇଆ। ତେଣୁ କିନ୍ତୁ ସିଏ କ'ଣ କରିଛନ୍ତି, ଦେଇ ସାରିଲା ପରେ ମନ ଦୁଃଖ ବି ଆଜ୍ଞା କରିବେନି। ମନେ ରଖିଥାନ୍ତୁ ଗୋଟିଏ ଭଲ କଥାଟିଏ, ଇଏ ମଧ୍ୟ ଶାସ୍ତ୍ରରେ ଲେଖା। ଭଲ କଥାଟି ହେଉଛି, ଆପଣ କାହାକୁ କିଛି ଦାନ ଦେଉଛନ୍ତି କିମ୍ବା କୌଣସି ଜିନିଷ ଦେଉଛନ୍ତି, ଦୁଃଖିତ ମନରେ ନ ଦିଅନ୍ତୁ। ଯାହା ବି ଦେଉଛନ୍ତି ଆଜ୍ଞା, ଦେଇ ସାରିଲା ପରେ ଆପଣ ପ୍ରଫୁଲ୍ଲିତ ହୁଅନ୍ତୁ, ନେଲା ଲୋକ ପ୍ରଫୁଲ୍ଲିତ ହେବ। କୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି କାର୍ଯ୍ୟ ଯଦି ସାମ୍ନା ଲୋକ କିଛି ମାଗୁଛି, ଆପଣ ଗୋଟେ କିଛି କାର୍ଯ୍ୟ କରୁଛନ୍ତି, ଖୁସିରେ ଦିଅନ୍ତୁ। ତାହେଲେ କ'ଣ ହେବ ନା ଦବା ଆଉ ନବା ଭିତରେ ଭଗବାନ ଥାନ୍ତି। ତେଣୁ ଇଏ ବ୍ରାହ୍ମଣ ଯେତେବେଳେ ଦେଇ ସାରିକିରି ଏକଦମ ସମସ୍ତେ ପ୍ରସନ୍ନ ଚିତ୍ତରେ ଠିଆ ହେଇଛନ୍ତି, ଯିଏ ଆଜ୍ଞା ଖାଉଥିଲେ ସିଏ କ'ଣ କହିଲେ ଆଙ୍କୁ ନା ନିଜ ଲୋକଙ୍କ ପ୍ରତି ପ୍ରେମ ନ କରି କଲ ତୁମେ ଧର୍ମ,
ନ କରି କଲ ତୁମେ ଧର୍ମ, ନ କରି କଲ ତୁମେ ଧର୍ମ।
ସଭିଏଁ ସ୍ୱର୍ଗକୁ ଯେ ଯିବ, ପୂର୍ବ ପୁରୁଷ ଉଦ୍ଧାରିବ।
ପୂର୍ବ ପୁରୁଷ ଉଦ୍ଧାରିବ, ପୂର୍ବ ପୁରୁଷ ଉଦ୍ଧାରିବ।
ତାଙ୍କୁ ଆଜ୍ଞା ବୁଝଉଛନ୍ତି, କହିଲେ ନିଜର ଲୋକଙ୍କ ପ୍ରତି ତୁମର ପ୍ରେମ ରହିଲାନି, ନିଜ ଲୋକଙ୍କ ଖାଇବାକୁ ତୁମେ ଚିନ୍ତା କଲନି, ଆଣିକିରି ମୋତେ ଦେଇଦେଲ। ଇଏ ତୁମେ ଯେଉଁ ଧର୍ମ ଆଜି କଲ, ମୁଁ ଆଶୀର୍ବାଦ କରୁଛି, ତୁମେ ତ ସମସ୍ତେ ସ୍ୱର୍ଗକୁ ଯିବ ଯିବ, ତୁମର ଯେଉଁ ପୂର୍ବପୁରୁଷ, ଯାହାକୁ କହନ୍ତି ପିତୃପୁରୁଷ ଅଛନ୍ତି, ଯେଉଁମାନେ ମୋକ୍ଷ ହେଇନଥିଲେ ମୋକ୍ଷ ହେଇଯିବେ। ଆଉ ଟିକେ ପ୍ରସନ୍ନଚିତ୍ତ ସମସ୍ତେ ଦେଖାଗଲେ। ସେ ସମୟରେ ଯିଏ ଆଜ୍ଞା ଆସିଥିଲେ ଖାଇବା ପାଇଁ, ସେ ତାଙ୍କର ନିଜ ଶରୀରକୁ ଆସିଗଲେ, ମାନେ ସ୍ୱ ଦେହରେ ଆସିଗଲେ। ସେ କିଏ ଥିଲେ ଆଜ୍ଞା? ନା ଧର୍ମ ଦେବତା। ଧର୍ମ ଦେବତା ନିଜେ ଆସିଛନ୍ତି ପରୀକ୍ଷା କରିବା ପାଇଁ। ସାଙ୍ଗେ ସାଙ୍ଗେ ଗୋଟିଏ ବିମାନ ଆସିଲା, କହିଲେ ଏତେ ଦୁଃଖରେ ତୁମେ ଆଉ ରହିପାରିବନି, ଚାଲ ସବୁ ସ୍ୱର୍ଗକୁ ପଳେଇ। ଇଏ ଯେତେବେଳେ ପଳେଇଗଲେ, କିନ୍ତୁ ଏଇ ଯେଉଁ ଧର୍ମ ଦେବତା ଯିଏ ଆସିଥିଲେ ଅତିଥି ରୂପରେ, ଇଏ ଖାଇସାରିକିରି ପାଟିରୁ କାଢ଼ିକି ଯେଉଁ କୁଳୁକୁଚା ପାଣି ପକେଇଛନ୍ତି, ତା ଭିତରେ ଯେଉଁ ଛୋଟିଆ ଛୋଟିଆ ସେଇ ଛତୁଆର କଣ ଗୁଡ଼ାକ ଫଳିଥିଲା, ନେଉଳଟିଏ କ'ଣ କରିଛି, ସେଆକୁ ଖାଇବା ପାଇଁ ଆଇଥିଲା। ଖାଇକିରି ଆସିବା ପାଇଁ ଯେତେବେଳେ ତା ଦେହରେ ଟିକେ ଏମିତି ଗଡ଼ପଡ଼ ହେଇଯାଇଛି, ନେଉଳର ଅଧା ଶରୀର ସୁନା ହେଇଯାଇଛି। ନେଉଳ ସେଇଠି ଠିଆ ହେଇକିରି ଏମାନଙ୍କ କଥା ଶୁଣିଲା, ବିମାନ ଆଇଲା, ଇଏ କିଏ ସେ? ନା ଧର୍ମ ଦେବତା। ପଚାରିଲା, ଆଜ୍ଞା ମୋର ତ ଅଧା ଶରୀର ହେଇଗଲା ସୁନା, ଆଉ ଅଧା କେଉଁଠି ହେବ? ମୋତେ ସମ୍ପୂର୍ଣ୍ଣ ଶରୀର କେମିତି ସୁନା କରିଦେଉନାହାନ୍ତି? କହିଲେ ଆଉ ଅଧାକ ଯେଉଁଠି ଯଜ୍ଞ ହେଉଥିବ, ଯେଉଁଠି ଦାନ କରାହେଉଥିବ, ଯେଉଁଠି ସଫଳ ଯଜ୍ଞ ସଫଳ ଦାନ କରାଯାଉଥିବ, ଏଇଭଳି ପ୍ରକୃତ ଦାନ, ପ୍ରକୃତ ଧର୍ମ, ପ୍ରକୃତ ଯଜ୍ଞ ଯେଉଁଠି କରାଯାଉଥିବ, ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ସେଇ ଜାଗାରେ ତୋର ଅଧେକ ଶରୀର
ସୁନା ହେଇଯିବ ଆଉ।
ଆଉ ଯେଉଁ ବାକି ଅଛି ସମ୍ପୂର୍ଣ୍ଣ ତୁ ସୁନା ହେଇଯିବ। କହିଲେ ସେଇ ଦିନଠାରୁ, ନେଉଳ କହୁଛି, ସେଇ ଦିନଠାରୁ ଯେତେ ଜାଗାରେ ଆଜ୍ଞା ମୁଁ ଶୁଣୁଛି ଯଜ୍ଞ ହେଉଛି, ଦୌଡ଼ୁଛି ସେଠିକି, ଗଡ଼ୁଛି ସେଇଠି, ନା ହେଲାନି। ଯେଉଁଠି ଆଜ୍ଞା ଦାନ ଦିଆହେଉଛି ସେଠିକି ଦୌଡ଼ୁଛି, ଗଡ଼ୁଛି, ନାଇଁ ହେଲାନି। ଭାବିଲି ଯୁଧିଷ୍ଠିର କରୁଛନ୍ତି ଯଜ୍ଞ, ମୁଁ ଆସିଲି ତମ ଯଜ୍ଞ ସାରା ଗଡ଼ିଲି, କାଇଁ କୋଉଠି ମୋ ଶରୀର ତ ସୁନା ହେଇପାରିଲାନି। ଅହଙ୍କାର ଅଛି ଏ ଯୁଧିଷ୍ଠିର। ସଙ୍ଗେ ସଙ୍ଗେ ଯୁଧିଷ୍ଠିର ବୁଝିପାରିଲେ, ଆରେ ମୋର ଏଇଠି ଭୁଲ ହେଇଗଲା, ତାହେଲେ ଏତେ ଯଜ୍ଞ ଏଇଟା ସଫଳ ହେଲାନି। କହିଲେ ନା, ଏଇଠି ଡାକିଲେ ସେ ବାସୁଦେବଙ୍କୁ, ହେ ବାସୁଦେବ କୁହ ଯଜ୍ଞ କାହିଁକି ସଫଳ ହେଲାନି, ଇଏ ନେଉଳର ଅଧେ ଶରୀର କାହିଁକି ସୁନା ହେଲାନି? ଯଦି ଯଜ୍ଞ ସଫଳ ହେଲାନି ତାହେଲେ କେଉଁଠି ମୋର ରହିଗଲା କ'ଣ ଅସୁବିଧା? କହିଲେ ଚାଲ ଏବେ ପୂର୍ଣ୍ଣାହୁତି ପୂର୍ବରୁ ଚାଲିଲେ, ନେଉଳକୁ ବି ସାଙ୍ଗରେ ଡାକିକି ନେଲେ। ସେଇଠି ସବୁ ବ୍ରାହ୍ମଣମାନେ ଆସିଛନ୍ତି, ଗୋଟେ ଦରିଦ୍ର ବ୍ରାହ୍ମଣ ଜଣେ ଆସିନଥିଲେ। ଭଗବାନ ତାଙ୍କ ପାଖକୁ ଯାଇ ପହଞ୍ଚେଇଲେ, କହିଲେ ବଡ଼ ଭାଇ, ବଡ଼ ଭାଇ ଡାକନ୍ତି କାହାକୁ? ଯୁଧିଷ୍ଠିରକୁ। ବଡ଼ ଭାଇ, ୟାଙ୍କୁ ତୁମେ ଦାନ ଦେଇନଥିଲ, ଇଏ ହେଉଛନ୍ତି ସଚୋଟ, ଯେତେବେଳେ ପର୍ଯ୍ୟନ୍ତ ୟାଙ୍କ ଦ୍ୱାରା ଯଜ୍ଞ କରାଯାଇ ନାହିଁ ବା ଆଙ୍କରି ଘରେ ଚାଲନ୍ତୁ ଆମେ ମାଗିବା। ଅଲଗା ରୂପ ହେଇକିରି ତାଙ୍କରି ଘରେ ଭୋଜନ ଗ୍ରହଣ କରିଛନ୍ତି, ଆଉ ହାତ ଧୋଇ ହେଇକିରି ଭଗବାନ ଯେଉଁଠି ପାଣି ପକାଇ ଦେଇଛନ୍ତି, ନେଉଳ ସେଇଠି ଗଡ଼ିଗଲା, ନେଉଳ ସମ୍ପୂର୍ଣ୍ଣ ଶରୀର ସୁନା ହେଇଗଲା। ଯୁଧିଷ୍ଠିରଙ୍କର ଯେଉଁ ଗର୍ବ ଥିଲା, ଆମେ କରୁଛୁ ଅଶ୍ୱମେଧ ଯଜ୍ଞ, କହିଲେ ଯଜ୍ଞ ଏଇଠି ସଫଳ ହେଲା। ଯୁଧିଷ୍ଠିର ସେଇଠୁ ବୁଝିଗଲେ, କେବଳ ଅଗ୍ନିରେ ସ୍ୱାହା କଲେ ଯଜ୍ଞ ସଫଳ ହେବ ନାହିଁ, କେବଳ ଲୋକଙ୍କୁ ବସେଇକିରି କଲେ ସଫଳ ହେବ ନାହିଁ। ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି, ଯଦି ତା ଭିତରେ ଦାନ ଅଛି, ତାହେଲେ ନିଶ୍ଚିତ ରୂପେ ଯଜ୍ଞ ସଫଳ ହେବ। ଏବେ ବୁଝିଗଲେ ନିଜ ଭୁଲ, ଫେରିଲେ। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା?
ନା ଜୀବନରେ ଆମ ଘରେ ଆମେ ପାଲା, ପୂଜା, ଯଜ୍ଞ, ହୋମ ସବୁ ପ୍ରକାର କରିଚାଲିଛନ୍ତି, କିନ୍ତୁ ଯଜ୍ଞ ସଫଳ କାହିଁ ହେଉନି କହିଲେ? ମୁଖ୍ୟ କଥା ଆଜ୍ଞା, ଯେଉଁ ପୁରୋହିତକୁ ଡାକିଥିବେ ଆଜ୍ଞା, ତାକୁ ଆଜ୍ଞା ସନ୍ତୁଷ୍ଟ କରୁନଥିବେ, ଏକ। ଦ୍ୱିତୀୟ କଥା, ମନ ପବିତ୍ର ଆପଣଙ୍କର ନଥିବ। କାହିଁକି ଏତେ ଖର୍ଚ୍ଚ ହେଇଗଲା, କାହିଁକି ଏତେ ଖର୍ଚ୍ଚ ହେଇଗଲା, କାହିଁକି ଏତେ ଖର୍ଚ୍ଚ ହେଇଗଲା, ଆଜ୍ଞା କେମିତି ପୂର୍ଣ୍ଣ ହେବ? ହେଲା, ଯାହା କରୁଛନ୍ତି ଟିକେ ହାତ ଖୋଲା କରି କରନ୍ତୁ। ଇଏ ହେଲା ଦୁଇ। ତୃତୀୟ ହେଲା, ଯଜ୍ଞରେ ଲଗାଉଥିବା ଯେଉଁ ପଇସା ବା ଯେଉଁ ଅର୍ଥ ବା ଯେଉଁ ଧନ ନ୍ୟାୟ ଉପାୟରେ ଆସିଛି କି ଅନ୍ୟାୟ ଉପାୟରେ ଆସିଛି, କାହାକୁ ହଇରାଣ କରିକି ଆଣିଛନ୍ତି ନା ସଚାଇ ଇମାନଦାରର ରୋଜଗାର ଆଣିଛନ୍ତି, ସଚାଇ ଇମାନଦାରୀର ରୋଜଗାରର ପଇସା ଆଣିଛନ୍ତି, ତାହେଲେ ଯଜ୍ଞ ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ଆପଣ ଯଜ୍ଞ କଲେ ଯଜ୍ଞରେ ଟିକେ ଦାନ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହା କିଛି ଦିଅନ୍ତୁ, ଯଜ୍ଞ ସଫଳ କରନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ବିନ୍ଦାସରେ ରହନ୍ତୁ, ସମସ୍ତେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।